ଗଜପତି ଜିଲ୍ଲା ମୋହନା ବ୍ଲକ ବଡ଼ସିନ୍ଧବା ପଞ୍ଚାୟତରେ ମଦ ବନ୍ଦ ଦାବିରେ ଶତାଧିକ ମହିଳା ଶୋଭାଯାତ୍ରା କରିଛନ୍ତି। ଏହି ଶୋଭାଯାତ୍ରାରେ ବଡ଼ସିନ୍ଧବା ପଞ୍ଚାୟତ ସରପଞ୍ଚ ପାର୍ବତୀ ପାଇକ ସାମିଲ ହୋଇଥିବା ବେଳେ ସବୁ ଗାଁର ମହିଳା ସଂଘ ଯୋଗ ଦେଇଥିଲେ। ବଡ଼ସିନ୍ଧବା ପଞ୍ଚାୟତର ବଡ଼ସିନ୍ଧବା, ଦାରିଆମ୍ବ, ଚଢ଼ିଆପଦା, ଢେଙ୍କା ସିନ୍ଧବା, କାଦମୂଳି, ଖାରିଗୁମା, ରୁଆମ୍ବ, ଜାମଢିଅ ଓ ବାରିଆବନ୍ଧ ଆଦି ଗାଁରେ ଶୋଭାଯାତ୍ରା କରିବା ସହ ମଦ ବିକ୍ରି ନ କରିବା ପାଇଁ ତାଗିଦ କରିଥିଲେ। ଯଦି ପଞ୍ଚାୟତରେ କୌଣସି ମଦ ବିକ୍ରି ହେଉଥିବା ନଜର ଆସେ, ତେବେ କଡ଼ା ପଦକ୍ଷେପ ନେବାକୁ ଚେତାବନୀ ଦେଇଛନ୍ତି। ମଦ ନ ପିଇବାକୁ ଲୋକଙ୍କୁ ସଚେତନ କରିବା ସହ ପ୍ରତ୍ୟେକ ପରିବାରରେ ମହିଳାମାନେ ସଚେତନ ହେବାକୁ ପରାମର୍ଶ ଦେଇଥିଲେ। ମଦ ପିଇବା ଦ୍ୱାରା ଅକାଳରେ ଅନେକ ଲୋକଙ୍କ ଜୀବନ ଯାଇଛି। ଏଥିସହ ଅନେକ ପରିବାର ଛାରଖାର ହୋଇଥିବା ବେଳେ ହିଂସାର ମୂଳ କାରଣ ମଦ, ତେଣୁ ଏଥିରୁ ଦୂରେଇ ରହିବାକୁ ଆହ୍ୱାନ ଦେଇଥିଲେ ସରପଞ୍ଚ। ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।